ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଯାତ୍ରା ସାରିକି ଆସିଲା ପରେ କଳାକାରମାନେ ସବୁ କ'ଣ କରନ୍ତି ସେଇଟା ଆପଣମାନେ ଜାଣିନାହାନ୍ତି, ମୁଁ ଆଜି କହିବି ଆପଣମାନଙ୍କୁ। ଯାତ୍ରା ସାରିକି ଆସିଲା ପରେ କଳାକାରମାନେ ଖାଇକି ଶୁଅନ୍ତି, ନ ଖାଇଲେ ଜମା ନିଦ ହେବନି। ରାତିରେ ସେମାନେ କିଛି ଖାଇନଥାନ୍ତି, ଯେହେତୁ ଖଟୁଣି କାମ ପଡ଼େ, ତେଣୁ ଖାଇକି କାମ କରିହେବନି, ସକାଳୁ ଖାଇବାକୁ ପଡ଼ିବ। କ'ଣ କରିବାକୁ ହେବ ଆସନ୍ତୁ ଦେଖିବା। ବର୍ତ୍ତମାନ କ'ଣ ସବୁ ଆମେ ବନେଇବୁ ହେଲା। ବର୍ତ୍ତମାନ ଆମର
ବର୍ତ୍ତମାନ କୋବି କଟା ହେଇଛି। କୋବି କଟା ସରିଲା ପରେ ତାକୁ ଭଜା ଯିବ। ଭଜା ହେଇକି ଆଳୁ ପଡ଼ିକି ଗୋଟେ ସନ୍ତୁଳା ହେବ। ସନ୍ତୁଳା ହେଲା ପରେ ରୁଟି ଖିଆଯିବ।
ରାତିରେ ଆସିଛି ରୁଟି ଆମର, ଭଜା ବି ଆସୁଛି, କିନ୍ତୁ ଯେହେତୁ ଥଣ୍ଡା ହେଇଯାଇଛି ଆଉ ଭଜା ଖାଇ ହେବନି, ତେଣୁ ଗରମ ଗରମ କରିକି ତାକୁ ଖାଇବାକୁ ପଡ଼ିବ। ତେଣୁ ଆମେ ସକାଳୁ ସବୁଦିନ ଡାଲମା ବନଉ, କେତେବେଳେ ଭଜା, କେତେବେଳେ ଘାଣ୍ଟ କି ସନ୍ତୁଳା ବି କରିହେବ। ଆମର ଏସବୁ ପରିବା ରଖିଛୁ ଏମିତିଆ, ତାକୁ ବନେଇ ଖାଇବ। କେମିତି ଖାଇବୁ ଆମେ? ଗରମ ଗରମ କରିସାରିଲା ପରେ ରାତିରେ ଆସିଥିବା ରୁଟି ଆମେ ରଖିଛୁ, ଖାଇନୁ, ତାକୁ ଆମେ ରୁଟିରେ ବଢ଼େଇ ଖାଇବୁ। ଖାଇସାରିଲା ପରେ ରେଷ୍ଟ ନେବୁ। ସମସ୍ତେ ଯାତ୍ରୀ ଯାତ୍ରା ବାଟରେ ଅଛନ୍ତି, ସମସ୍ତେ ଆସନ୍ତି ରୁମ୍କୁ। ଆସିଲା ପରେ ଫ୍ରେଶ୍ ଫ୍ରାସ୍ ହେଇସାରିଲା ପରେ କ'ଣ ଗୋଟେ ତିଆରି କରନ୍ତି ନିଶ୍ଚିତ। ଯେଉଁଦିନ ବାର ଥିବ ଅଣ୍ଡା ତରକାରୀ ହଉ, ନହେଲେ ମାନେ ଅଣ୍ଡା ଭଜା ହଉ, ଭଜା ହଉ, ଡାଲମା ହଉ, ଯେମିତି ଯେମିତି ଯାହାର ଖାଇବା ପସନ୍ଦ, ସକାଳୁ ଗରମ ଗରମ ବନା ହେବ। ତାପରେ ରୁଟି ସାଙ୍ଗରେ ତାକୁ ମାଡ଼ ହେବ, ଖାଆଯିବ ପେଟେ, ତାପରେ ଶୁଆ ହେବ। ବର୍ତ୍ତମାନ ଆମର ସବୁ ଶୀଘ୍ର ଶୀଘ୍ର ରୋଷେଇ କାମ ସାରିଦେବା। ଆଉ ଯାତ୍ରା ସାରିକି ଆସିଛେ, କଳା ରଙ୍ଗ ନାହିଁ କଳା ନାୟକ ନାଟକ। ତାପରେ ଆଜି ରାତିରେ ହେବ ମୃତ୍ୟୁ ପରେ ମଣିଷ। ବର୍ତ୍ତମାନ ପଡ଼ିଛି ଧାମରାରେ ରଙ୍ଗମହଲ ସହିତ ଆମର କମ୍ପିଟିସନ୍। ବହୁତ ଏଠି ମେଳା ପଡ଼ିଛି, ବହୁତ ଦୋକାନ ଅଛି, ବହୁତ ବଡ଼ ମେଳା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଲାଗିବା। ଖାଇସାରିଲା ପରେ ତାପରେ ମୁଁ ବହୁତ କିଛି କଥା କହିବି। ଆପଣମାନଙ୍କ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇ ତିନିଟା ଜିନିଷ କରିଦିଅନ୍ତୁ। ତାପରେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ପେଣ୍ଟିଂ ରୁମ୍ ଭିତରେ କଥା, ବସ୍ରେ ଆମର କେମିତି କେମିତି ସବୁ ସିଟ୍ ମିଳେ, ସିଫ୍ଟିଂ ଦିନ ଆମେ ସବୁ କେମିତି ଯାଆନ୍ତି, ଏଗୁଡ଼ା ପ୍ରାୟ ଲୋକ ଜାଣିନାହାନ୍ତି, ସମସ୍ତେ ପଚାରନ୍ତି। ମୁଁ ସେଥିପାଇଁ ଭିଡ଼ିଓଟା କଲି। ତାପରେ ମୁଁ ଏସବୁ କରିକି ଦେଖେଇବି। ତେଣୁ କରିକି ଆପଣମାନେ ଲାଇକ୍, ସେୟାର ପ୍ଲିଜ୍ କରିଦେବେ, କମେଣ୍ଟ ବି ଟିକେ ଲେଖିଦେବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆମେ ବର୍ତ୍ତମାନ ଅଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ରହୁଛି, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଲଭ୍ you.